ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାଁଠୁ ସହର ଏବେ ରୂପାନ୍ତରିତ ରଙ୍ଗରେ ରଙ୍ଗୀନ। ସାଧାରଣ ଗାଉଁଲି ମଣିଷର ଆବଶ୍ୟକତାକୁ ପ୍ରତିଟି କ୍ଷେତ୍ରରେ ପୂରଣ କରିବାରେ ନବୀନ ପଟ୍ଟନାୟକ ସବୁଠୁ ଆଗରେ ରହିବେ। ସାଲେପୁର ବ୍ଲକ ଚାନ୍ଦ୍ରଦେଇପୁର ପଞ୍ଚାୟତରେ ଆମ ଓଡ଼ିଶା ନ ସାଲେପୁର ବ୍ଲକ ଚାନ୍ଦ୍ରଦେଇପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଏହି ପଞ୍ଚାୟତ ମୋ ବ୍ଲକର ମୁଖ୍ୟାଳୟ। ଏ ପଞ୍ଚାୟତ ଅଧୀନ ତହସିଲ office, sub registrar office, veterinary office, କୃଷି ଅଧିକାରୀ ଅଫିସ ଗୃହର ରୂପାନ୍ତରିତ ହୋଇଛି। ଗମନାଗମନରେ ଅନେକ ବିକାଶ ଏ ପଞ୍ଚାୟତରେ ସମ୍ଭବ ହୋଇପାରିଛି। ବିରଞ୍ଚି ନାରାୟଣ କର କହିଥିଲେ, ଏ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ଅନେକ ଉନ୍ନତି ହୋଇପାରୁଛି। ଏ ବଜାର ଆଲୋକୀକରଣ ହେଉ କି ବିଭିନ୍ନ ସରକାରୀ ଦପ୍ତରର ରୂପାନ୍ତରିତକରଣ ହେଉ, ସାଧାରଣ ଲୋକକୁ ଭତ୍ତାଟିଏ ବି ହେଉ, ସବୁ ସମ୍ଭବ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସେଠୀ, ନମିତା ସେଠୀ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ନବକିଶୋର କର, ମିଟୁ ମଲ୍ଲ, ଅନିଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଗୋଟେ ଜରୁରୀ ସୂଚନା।
ପଞ୍ଚାୟତରେ
ରମେଶ ଚନ୍ଦ୍ର ବରାଳ ମହୋଦୟଙ୍କର ଜରୁରୀ କାଗଜପତ୍ର ହଜି ଯାଇଛି।
ଆୟୋଜନ କରାଯାଇଥିଲା।
ଯୋଉ ମହାନ ବ୍ୟକ୍ତିତ୍ୱ କି ବ୍ୟକ୍ତିତ୍ୱ ପାଇବେ, ସେ କାଗଜପତ୍ର ଦାଖଲ କରିବେ ମଞ୍ଚରେ।
ମାନବ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ସବୁ ଯୋଜନା ଚାଲିଛି,
ରମେଶ ଚନ୍ଦ୍ର ବରାଳ ମହୋଦୟଙ୍କର ଜରୁରୀ କାଗଜପତ୍ର ହଜିଯାଇଛି। ଯେଉଁ ମହାନ ବ୍ୟକ୍ତିତ୍ୱ କି ମହାନ ବ୍ୟକ୍ତିତ୍ୱ ଏ ଜରୁରୀ କାଗଜକୁ ପାଇଛନ୍ତି, ସମସ୍ତଙ୍କ ନିବେଦନ, ଯିଏ ପାଇଛନ୍ତି ମଞ୍ଚରେ ଆସି ସେ ଜରୁରୀ କାଗଜକୁ ଦାଖଲ କରିବେ। କାରଣ ଯଦି କାହାର ଅନ୍ୟ କାହାର ଜରୁରୀ କାଗଜପତ୍ର ପାଇଥିଲେ ତେବେ
ନାରାୟଣ କର।
ସାର୍, କ'ଣ କହିବେ ଆଜି ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚନ୍ଦ୍ରାଦେଇପୁର ପଞ୍ଚାୟତ?
ଆଜି ଆମର ସାଲେପୁର ହେଡ଼କ୍ୱାର୍ଟର ପଞ୍ଚାୟତ ଚନ୍ଦ୍ରାଇପୁର ପଞ୍ଚାୟତରେ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆପଣମାନେ ଦେଖିଥିବେ, 2000 ପାଖାପାଖି 2000 ଜନସାଧାରଣ ଏଠି ଏକାଠି ହେଇଥିଲେ। ଏଠାରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମର ଯିଏ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଥିଲେ। ତାଙ୍କ ସହିତ ଅତିଥି ଭାବରେ ଥିଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ମହୋଦୟ, ଆମର ଜିଲ୍ଲା ପରିଷଦ ନମିତା ସେଠୀ ଥିଲେ, ପଡ଼ୋଶୀ 44 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ ଥିଲେ, ଆମର PS member ଥିଲେ, ବହୁ ଅତିଥିମାନେ ଥିଲେ। ସମସ୍ତେ ଆଜି ଏଠି ନବୀନ ବାବୁଙ୍କର ଯେଉଁ 24 ବର୍ଷର ସରକାର ଜନହିତକର ବିକାଶର ବାର୍ତ୍ତା କହୁଥିଲେ, ତା ସହିତ ବିକାଶ ଆଜି ଆପଣମାନେ ଦେଖିଥିବେ, ପ୍ରତି ପରିବାରରେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ବିକାଶର ଯେଉଁ ଛାପା ପହଞ୍ଚିଛି। ତା ସହିତ ଆଜି ଏକ ଅଭିଯୋଗ ସବୁ ଜନସାଧାରଣ ବି କାର୍ଯ୍ୟକ୍ରମ ଥିଲା। ନିଜେ ବିଧାୟକ ଯାହାର ଯାହା ହେଇଛି, ଆଉ କିଛି ଯାହା ବି ବାକି ଅଛି, ଯେହେତୁ ବିକାଶ ଏକ ପ୍ରକ୍ରିୟା, ବିକାଶ ଅହରହ ଚାଲିଥାଏ, ତେଣୁ ସେହି ପରିପ୍ରେକ୍ଷୀରେ ସେ ଜନସାଧାରଣ ଠାରୁ ତାଙ୍କର ଅଭିଯୋଗ ନେଉଥିଲେ, କାହାର କ'ଣ ବାକି ରହିଛି, କାହାର କ'ଣ କାର୍ଯ୍ୟକ୍ରମ ଆହୁରି ଆଗକୁ କରାଯିବ, ସେହି ପରିପ୍ରେକ୍ଷୀରେ ସେ ଆଜି ଅଭିଯୋଗ ଗ୍ରହଣ କରୁଛନ୍ତି।
ସାର୍, ସାଲେପୁର ବ୍ଲକ
ଆପଣ ଦେଖିଥିବେ, ଦୀର୍ଘ ଥର ଥର ଏଇ 5 ଥର କେବଳ ଗୋଟିଏ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯାହା ବି ବିକାଶ ହେଇଛି, 99 ମସିହାର ଓଡ଼ିଶା ଆଜିର ଓଡ଼ିଶା ଆକାଶ ପାତାଳ ପ୍ରଭେଦ। ମୁଁ ସବୁବେଳେ କହେ ଯେ 99 ପୂର୍ବରୁ ଯେଉଁମାନେ ଓଡ଼ିଶାକୁ ଦେଶ ବିଦେଶରୁ ଆସୁଥିଲେ, ସେମାନେ ଦାରିଦ୍ର୍ୟର ଫଟୋ ଉଠାଉଥିଲେ, ଦାରିଦ୍ର୍ୟତା କ'ଣ ନେଇ ବାହାରେ ଦେଖାଉଥିଲେ, ଓଡ଼ିଶାର ଦାରିଦ୍ର୍ୟତା ଦେଖନ୍ତୁ। ଆଜି ଓଡ଼ିଶା ସାରା ବିଶ୍ୱରେ ଏକ ମଡ଼େଲ ରାଜ୍ୟ ହେଇଛି। ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଶୀର୍ଷକ ଛୁଇଁଛି। ତେଣୁ ଆମ ଅଞ୍ଚଳ କଥା ଯଦି କହିବେ, ଏଇ ଚନ୍ଦ୍ରାଇପୁର କଥା ଯଦି ଆପଣ କହିବେ, ବଜାରରେ ଦେଖିବେ, ସାଲେପୁର ବଜାରରେ ବିଗତ ଦିନରେ ଯେମିତି ଅନ୍ଧାର ଥିଲା, ଏଇ 5 ବର୍ଷ ଭିତରେ ଆଲୋକୀକରଣ କରାଯାଇଛି। ଏଇ ଯେଉଁ ପଡ଼ିଆ ଆମ ଆଗରେ ଅଛି, ଯେଉଁ ପଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ସେ ପଡ଼ିଆକୁ 25 ଲକ୍ଷ ଟଙ୍କା ବିଧାୟକ ମଞ୍ଜୁର କରିକିରି ତାର ବିକାଶ ଚାଲିଛି। ଆମ ଅଞ୍ଚଳରେ ପ୍ରତି ମନ୍ଦିର, ଇଦଗାହ, ଯେଉଁ ସବୁ ଅଛି ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାଂସ୍କୃତିକ ସାମାଜିକ ଅନୁଷ୍ଠାନ, ସବୁର ବିକାଶ ଚାଲିଛି। ତା ସହିତ ଯେହେତୁ ଏ ହେଡ଼କ୍ୱାର୍ଟର ପଞ୍ଚାୟତ, ଏବେ ଏଠି ବିଭିନ୍ନ ପ୍ରକାର ସରକାରୀ ଦପ୍ତର ରହିଛି। ସେଇ ଯେଉଁ ମାନେ ପୁରୁଣା ଦପ୍ତର ସବୁ ଭାଙ୍ଗି ରୁଜି ଯାଇଥିଲା, ତାର ନୂତନ ଭାବରେ ଆଜି ଆପଣମାନେ ଦେଖୁଥିବେ, ତହସିଲ କୁହନ୍ତୁ, ଭେଟନାରୀ କୁହନ୍ତୁ, ଆପଣ ଏଗ୍ରିକଲଚର ଅଫିସ କୁହନ୍ତୁ, ସବ୍ ରେଜିଷ୍ଟ୍ରାର ଅଫିସ କୁହନ୍ତୁ, ସବୁଆଡ଼େ ନୂଆ ଘର, ନୂଆ କାର୍ଯ୍ୟାଳୟ ତିଆରି ଚାଲିଛି, ପ୍ରାୟ ସରିବା ସରିବା ହେଇଗଲାଣି। ତେଣୁ ବିକାଶ, ରାସ୍ତାଘାଟ, ଭତ୍ତା, ବିଭିନ୍ନ ବିକାଶର ଶୀର୍ଷରେ ପହଞ୍ଚିଛି ଆମ ପଞ୍ଚାୟତ ଆଜି।